ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ତ ହେଲା ମାନେ ଧନତେରସ, ତ ଚାଲନ୍ତୁ ଆଜି ଧନତେରସରେ କିଏ କ'ଣ ସବୁ କିଣୁଛନ୍ତି ସାଙ୍ଗ ହେଇକି କିଣିବା। ତ ଆପଣମାନେ ଧନତେରସକୁ ଅଲରେଡ଼ି ତ ମୋର ଏ ବ୍ଲଗ୍ ହେଲା ସେ ବହୁତ ଲେଟ୍ ହେଇଯାଇଛି। ତ ଚାଲନ୍ତୁ ଯିବା, ଆଜି ଧନତେରସ ସେଲିବ୍ରେଟ୍ କରିବା। ତ ବର୍ତ୍ତମାନ ମର୍ଣ୍ଣିଂରେ ମୁଁ ବସ୍ ପଳେଇ ଆସିଛି, ଟିକେ ଟିଫିନ୍ କରିନେଲି, ବ୍ରେଡ଼୍ ଆଉ ଚା। ତାପରେ ଖାଇକି ଶୋଇଲି, କାହିଁକିନା ଆଜି ଆମର ଯେହେତୁ ଝିଅ ଧନତେରସ ଦିନ ଆମ ଝିଅର ଏକୋଇଶିଆ ଥିଲା, ଉପରେ ରୋଷେଇ ହେଉଥିଲା। ତ ତେଣୁକରି ମୁଁ ଏଇଠି ଦେଖୁଥିଲି, ଟାଇମ୍ ହେଲା 12:30। ହଜବେଣ୍ଡଙ୍କର ମୋର ବାହାରିକି ଗଲୁ କିଣାକିଣି ପାଇଁ। ଝିଅ ପାଇଁ ବି କିଛି ଜିନିଷ ଆସିବାର ଥିଲା, ହଜବେଣ୍ଡଙ୍କ ପାଇଁ ବି କିଛି ଆସିବାର ଥିଲା। ତ ଏଇଠି ମମିକି ଡାକିଥିଲୁ, କାହିଁକିନା ମୁଁ ଟିକେ ହଜବେଣ୍ଡଙ୍କ ପାଇଁ ଯେଉଁ ସିଲଭରର କିଛି ଆଣୁଥିଲି, ଯେଉଁଟାକି ମୁଁ ଜାଣିପାରେନି। ତ ସେଇ ସକାଶେ ମମି, ମୁଁ ଆଉ ହଜବେଣ୍ଡ ଯାଇଥିଲୁ, କାହିଁକିନା ମୋ ହଜବେଣ୍ଡଙ୍କ ବେକରେ ସବୁ ଜିନିଷ ପୁରା କଳା ପଡ଼ିଯାଉଛି। ତ ଏଇଟା ଆମେ ଯାଇଥିଲୁ କଳିଙ୍ଗ ଜୁଏଲର୍ସ। ତ କଳିଙ୍ଗ ଜୁଏଲର୍ସରେ କଲେକ୍ସନ୍ ଏତେ ବଢ଼ିଆ ବଢ଼ିଆ ଥିଲା, ଆଉ ଖାସ୍ କରି ଭଗବାନଙ୍କର ଜିନିଷ ସବୁ ଗୁଡ଼ା ବହୁତ ବଢ଼ିଆ ଥିଲା। ଏମିତିକି ତୁଳସୀ ଗଛ, ବେଲପତ୍ର, ମାନେ ଫଳ, ମାନେ ଯେଉଁ ଆମର କ'ଣ ସେଇଟା କହୁଛନ୍ତି, ଆମ୍ବ ଡାଳ, ଏତେ ବଢ଼ିଆ ବଢ଼ିଆ ଥିଲା। ଆଉ ସବୁଠୁ ଗୋଟେ ବେଷ୍ଟ ଜିନିଷ ଥିଲା, ଯେଉଁଟାକି ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ଏପର୍ଯ୍ୟନ୍ତ ଯଦି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ମାନେ ମୋତେ ତାଙ୍କର କଲେକ୍ସନ୍ ଗୁଡ଼ା ବହୁତ ବଢ଼ିଆ ଲାଗିଲା। ସିଲଭରରେ ଏତେ ସବୁ କଲେକ୍ସନ୍ ମିଳୁଛି ବୋଲି ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ଆଗରୁ ଦେଖିନଥିଲି। ମୁଁ ଯାଏ, ବଟ୍ ଏତେ ସବୁ ମୁଁ କିଛି ଦେଖିନଥିଲି। ତ ମୋତେ କଲେକ୍ସନ୍ ଗୁଡ଼ା ଏତେ ବଢ଼ିଆ ଲାଗୁଥିଲା, ଆଉ ମାନେ ବିହେଭ୍ ବି ସେମାନଙ୍କର ବହୁତ ଭଲ ଥିଲା। ତ ଏଇଠି ତ ମୁଁ ବାଛେନି, କାହିଁକିନା ଆପଣମାନେ ଜାଣିଛନ୍ତି ମୋ ହଜବେଣ୍ଡ ମୋ ଇଚ୍ଛାରେ କିଛି କିଣନ୍ତିନି। ସେ ମମିକି ପଚାରିକି ସେ ତାଙ୍କର କିଣାକିଣି କରୁଥିଲେ। ତ ମୋର ବାସ୍ କାମ ହେଲା ସାଙ୍ଗରେ ଯିବା। ତ ଏଇଠି ଦେଖି ନିଅନ୍ତୁ, ଜଗନ୍ନାଥଙ୍କର ମୂର୍ତ୍ତି ସବୁ ମାନେ ଏତେ ସୁନ୍ଦର ଥିଲା ସିଲଭରର, ମାନେ ମୋତେ ଦେଖିକି ବହୁତ ଲୋଭ ଲାଗୁଥିଲା। ଏତେ ସୁନ୍ଦର ହେଇଛନ୍ତି କହିଲେ ସତରେ। ଏଇ ମୂର୍ତ୍ତି ଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। ସିଲଭର କଲେକ୍ସନ୍ କିଏ ଆସିଲା ପରେ ଯେହେତୁ ରୋଷେଇ ନାହିଁ, ଖରା ଦିନ, ତାପରେ ଶୁକ୍ରବାର, ସରି, ଶୀତ ପଡ଼ିଲାଣି, ବଟ୍ ଶୁକ୍ରବାର ତ କିଛି ଥଣ୍ଡା ଫଣ୍ଡା ପିଆ ହେବନି। ତ ସେଇ ସକାଶେ ଆମେ ଗୋଟେ ପଇଡ଼ ଧରିକି ପଳେଇ ଆସିଥିଲୁ। ସାଙ୍ଗ ହେଇକି ପଇଡ଼ ପିଇଦେଲୁ। ପଇଡ଼ ପିଇ ସାରିକି ଆମେ ଗଲୁ ଆମ ଚଢ଼େଇମାନଙ୍କୁ ଗାଧେଇବା ପାଇଁ। ଟାଇମ୍ ଆସି 2:30 ହେଲାଣି। ରୋଷେଇ ତ ଉପରୁ ଭୋଗ ଆସିବ ମନ୍ଦିରରୁ, ତ ଖିଆ ହେବ। ତ ହଜବେଣ୍ଡ କହିଲେ, ଚାଲ, ଆଜି କିଛି କାମ ନାହିଁ, ଚଢ଼େଇମାନଙ୍କୁ ଗାଧେଇ ଦେବା, କାହିଁକିନା ଏଇ ଯେଉଁ ଥଣ୍ଡା ଦିନଟା ନା, ମାନେ ନ ଗାଧେଇଲେ ୟାଙ୍କୁ ରୋଗ ହେବ। କାହିଁକିନା ୟାଙ୍କ ଦେହରୁ କ'ଣ ସବୁ ରୁମ ଫୁମ, ଏଇ ଯେଉଁ ରୁମ ଗୁଡ଼ା ବହୁତ ଉପୁଡ଼ୁଥିଲା। ତ ମମି କହିଲେ କି ଝଡ଼ୁଥିଲା, ସରି, ମମି କହିଲା କି ତାଙ୍କୁ ଟିକେ ହଳଦୀ ପାଣି କରି ଗାଧେଇ ଦେ। ଦେଖିବେ, ମାନେ ଏଡ଼ିକି ଏଡ଼ିକି ଚଢ଼େଇ ହେଇଛନ୍ତି, କାହାକୁ ନିଜ ଜୀବନ ପ୍ରତି ମାନେ ଲୋଭ ନାହିଁ କହିଲେ। ସିଏ ସବୁ ମାନେ ହଜବେଣ୍ଡକୁ ପୁରା କାମୁଡ଼ି ଦେଉଛନ୍ତି। ମୁଁ କହିଲି, ଏତେ ଦିନ ରହିଲେଣି, ଚିହ୍ନି ପାରୁନାହାନ୍ତି। ତ ଏଇଠି ଦେଖନ୍ତୁ।
କାମୁଡୁଛି। ଏଇ ସ୍କାଏ ଗୁଡ଼ା କରିଛି। ଏଇନେ 2-4 ମାସ ଗାଧେଇବେ ମାନେ। ଏ ବାଗେଇକି ତଳ ପଟେ ଆଉ ଏଠି ଧରି ହବନି। ତାପରେ ଏମାନଙ୍କୁ ବାହାରେ ରଖିକି ଉଡ଼ା ପକେଇ ଦେଇଛ। ସିଏ ଦେଖ, ଆସିକି ଦେଖିଲାଣି ଖାଇବ ବୋଲି। କାମୁଛି ନା? ଦେଖିଲ, ମୁଁ ଇଏ ଉଡ଼ିନି, ଏ ଛିଡ଼ିନି। ଏଇ ଦେଖ, ଆଇଲେ ରେ।
ଏମାନଙ୍କୁ ଗାଧୁଆ ପାଧୁଆ କରିକି ଆସି ସାରିଲା ପରେ ହଜବେଣ୍ଡ କହିଲେ, ବାହାରଟା ଟିକେ ଥଣ୍ଡା ପାଗ ଯେହେତୁ ଥିଲା, ତ ଟିକେ ଡ୍ରାୟରରେ ତାଙ୍କୁ ଶୁଖେଇବା। ତ ମୁଁ ମାରୁଥିଲି ଡ୍ରାୟର ତାଙ୍କୁ, ତ ତାଙ୍କୁ ଠିକ୍ ଲାଗିଲାନି, ନା ସେମିତି ମରା ହେବନି, ତ ବହୁତ ସୂକ୍ଷ୍ମ ଯିବ, ତୁ ଗୋଟେ କରିପାରୁନୁ କିଛି କାମ। ତ ସିଏ ତାଙ୍କର ପୁରା ଚଲେଇଲେ। ସିଏ ତାଙ୍କର ଧୀରେ ଧାରେ ତାଙ୍କର କାମ କଲେ। ଯେହେତୁ ରାତି ପାଇଲେ ଦିୱାଲି ଥିଲା, ଶୁକ୍ରବାର ତ ଧନତେରସ ହେଲା, କେଉଁମାନେ ଶନିବାର ବି କରିଛନ୍ତି। ତ ମୁଁ ଟିକେ ବିରି ଚାଉଳ ବତୁରେଇଲି ପିଠା ପାଇଁ। ତ ତାପରେ ଏଇଠି କିଛି କାମ ଥିଲା କିଚେନରେ, ମୁଁ ସବୁ କାମ ସାରିଲି। ପୁରା ମାନେ ଟିକେ ପଡ଼ିଥିଲା ବହୁତ ସାରା କାମ। ସକାଳୁ ଖାଲି ଖାଇବା ପିଇବା କରିଦେଇକି ଆମେ ଆଡ଼େ ଆଡ଼େ ବାହାରେ ବୁଲୁଛୁ। ଚଢ଼େଇମାନଙ୍କୁ ଗାଧା ଗାଧି କରିଦେଇକି ବି ଆମେ ମାନେ ଶୋଇଲୁ। ଏମିତି ଚାରିଆଡ଼ୁ ଯେଉଁ କାମ ଥିଲା। ଦେଖନ୍ତୁ, 2 ଦିନର ଲୁଗାପଟା ଏଇ ରେଟ୍ରେ ପଡ଼ିଛି। ମୁଁ ଆକୁ ସବୁ ଭଙ୍ଗା ଭଙ୍ଗି କରିକି ବାହାରିକି ଗଲି ରାତିରେ ଜୁଏଲର୍ସ ପାଖକୁ। ତ ସେଇ ଚାଲନ୍ତୁ ଯିବା, ଟିକେ କିଛି ସୁନା କିଣିକି ଆଣିବା। ଏଇଠି ଦେଖନ୍ତୁ, ଆମେ ଆସିଲୁ ଭାରି ଗୋଲ୍ଡର କିଛି କିଣିବା ପାଇଁ। ମୁଁ ଆକ୍ଚୁଆଲି ମୋ ପାଇଁ କିଛି ଆସିନି, ଆମ ଘରର କୁନି ଲକ୍ଷ୍ମୀ ପାଇଁ ସବୁ ଆସିଛି। ତ ଆପଣମାନେ ଧନତେରସରେ କ'ଣ କିଣିଲେ, ମୋତେ କମେଣ୍ଟ କରିକି ଜଣେଇବେ। ରହିଲି, ବାଏ, ଲଭ୍ you.